Hello friends, Jay Jagannath. Welcome to my new vlog. ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଗାଁକୁ ଆସିଛି। ଆଉ ହଠାତ୍ ଗାଁକୁ ଆସିବାର ମୋ ପାଖରେ ଦୁଇଟି କାରଣ ଅଛି। ପ୍ରଥମଟି, ଆମର ସେମିଷ୍ଟାର ପରେ କଲେଜ ଗୋଟେ ୱିକ୍ ପାଇଁ ଛୁଟି ରହିବ। ଭାବିଲି ଘରେ ଟିକେ ବୁଲି ଆସିବି। ତା ସହ ସ୍କୁଲରେ ହେଉଛି ଗେଟ୍ ଟୁଗେଦର୍। ମୋର ନାହିଁ, ମୋ ଦିଦି ବ୍ୟାଚ୍ର ପିଲାମାନେ ଗେଟ୍ ଟୁଗେଦର୍ ସ୍କୁଲରେ କରୁଛନ୍ତି। ଆପଣମାନେ ଭାବୁଥିବେ, ତାଙ୍କର ତ ହେଉଛି, ସେଠି ମୋର କାମ କ'ଣ? ଏଇଆ ନା, କଥା କ'ଣ କି, ଯେତେବେଳେ ଦିଦିର ମ୍ୟାରେଜ୍ ହେଇନଥିଲା, ତାର ମୋର ଭଉଣୀ କମ୍, ଫ୍ରେଣ୍ଡ ଅଧିକ ଥିଲୁ। ସେ ଦୃଷ୍ଟିରୁ ତାର ଯେଉଁଠି ଯାହା ଫିଷ୍ଟ ଫିଷ୍ଟ ହୁଏ, ମୁଁ ଆଗରୁ ଯାଇ ଜଏନ୍ କରିଛି। ତା ସହ ତା ସାଙ୍ଗମାନଙ୍କ ସହ ମୋର ବି ପ୍ରାୟତଃ ଚିହ୍ନା ଜଣା ଅଛି। ସେଥିପାଇଁ ମୋତେ ବି ଏତେ ଅକୱାର୍ଡ଼ ଲାଗିବନି। ସେ ଦୃଷ୍ଟିରୁ ଭାବିଲି, କଲେଜ ତ ଅଫ୍ ଅଛି, ଯିବା, ଟିକେ ମଜାମସ୍ତି କରି ଆସିବା। ତା ସହ ସବୁଠୁ ବଡ଼ କଥା ହେଉଛି, ସେଇଟା ବି ମୋ ସ୍କୁଲ, ମିନ୍ସ ମୁଁ ବି ସେଠି ପଢ଼ି ଆସିଛି। ଏଇ ବାହାନାରେ ସ୍କୁଲ ଯିବା ହେଇଯିବ ଆଉ ସାର୍ମାନଙ୍କ ସହ ଦେଖା ହେଇଯିବ। ଇଏ ବି ଗୋଟେ ନିଆରା ଖୁସି। ତ ମୁଁ ଘରେ ଅଛି ଆଉ ଦିଦି ଶାଶୁଘରୁ ଆସୁଛି। ଆସିଲେ ଆମେ ସାଙ୍ଗ ହେଇ ସ୍କୁଲ ପାଇଁ ବାହାରିବୁ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଆମ ସ୍କୁଲ। ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋ ବ୍ରେକଫାଷ୍ଟରେ ଅଛି କାଲା ହାତ ତିଆରି ସ୍ପେଶାଲ ଚାଉମିନ ଆଉ ମୋ ହାତ ତିଆରି ଅରେଞ୍ଜ ଜୁସ୍, ଯେଉଁଟା ମୋତେ ସବୁବେଳେ ଭଲ ଲାଗେ ପିଇବା ପାଇଁ। ଆଉ ଘରେ ତିଆରି କଲେ ତ ଚିନି କମ୍ ଥାଏ, ତ ମୋତେ ଭଲ ଲାଗେ, ମୁଁ ବନେଇଛି। ଏଇ ଦେଖ, ପଳେଇଲା, ପଳେଇଲା, ପଳେଇଲା।
ତୁ କବାଟ ଖୋଲି ଦେଇଥିଲୁ? ହେଇ ଗଳି।
ତ ଆମେ ଆସି ପହଞ୍ଚିଗଲୁ ଦୁଇ ଭଉଣୀ ସ୍କୁଲରେ। ମୁଁ ଏଇଠି ପଢ଼ିଛି, ଦିଦି ପଢ଼ିଛି, ମୋ ବଡ଼ ଭଉଣୀ, ଆମେ ସମସ୍ତେ ପଢ଼ିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ସ୍କୁଲ ଦେଖାଉଛି। ଦିଦିର ଫ୍ରେଣ୍ଡସ୍ ମାନେ ଆଗତୁରା ଆସିସାରିଥିଲେ, ତା ସହିତ ତାଙ୍କ ଫ୍ୟାମିଲି। ଆଉ ଏପଟେ କଲଚରାଲ୍ ପ୍ରୋଗ୍ରାମଟେ ଚାଲିଥିଲା, ପିଲାମାନେ ଡ୍ୟାନ୍ସ କରିଥିଲେ, ସାର୍ମାନେ ସମସ୍ତେ ଆସିଥିଲେ। ସାର୍ମାନଙ୍କ ମଧ୍ୟରୁ ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ, ଜଣେ ଦୁଇ ଜଣ ଥିଲେ, ଆଉ ସବୁ ଆମ ଟାଇମ୍ରେ ନଥିଲେ, ରିଟାୟାର୍ଡ଼ ହେଇସାରିଥିଲେ। ମୁଁ ଜାଣିପାରୁନଥିଲି, ଅଧେ ସାର୍ଙ୍କୁ ଚିହ୍ନି ପାରୁନଥିଲି। ତ ମୁଁ ସାଇଡ଼୍ରେ ଯେଉଁ ଦିଦି ବସିଥିଲେ, ତାଙ୍କୁ ପଚାରି ପଚାରି ବୁଝୁଥିଲି। ସାର୍ଙ୍କର ଫଟୋ ଉଠେଇକି ତାଙ୍କ ନାଁ ଲେଖୁଥିଲି। ପରବର୍ତ୍ତୀ ସମୟରେ ମୁଁ ଚିହ୍ନି ପାରିବି, ସାର୍ଙ୍କୁ ଦେଖିଲେ ଜାଣିପାରିବି। ଦିଦି, କି ସାର୍ଙ୍କ ନାଁ କ'ଣ?
Samal sir.
Madam ଆମ ସାଙ୍ଗରେ।
Samal sir, please. Continue ତାଳି ବାଜିବାର ଅଛି।
ଥମ୍ସ ଫମ୍ସ ବ୍ୟବସ୍ଥା କରାହେଇନି କିଛି?
ତାଳି ବନ୍ଦ ହେଇଯାଉଛି କଣ? ପିଲାମାନେ ଥକି ଗଲେଣି, ଭୋକ ଲାଗୁଛି।
ମୋତେ ସେଠି କୁନି ଫ୍ରେଣ୍ଡଟି ମିଳିଥିଲା, ତ ମୁଁ ତା ସହିତ ଟିକେ ଭିଡ଼ିଓ ବନେଇ ଦେଇଥିଲି। ପିଲାଟି ପୁରା ଗେମ୍ ଖେଳିବାରେ ବ୍ୟସ୍ତ ଥିଲା। ଏଠି ହାଇ କରିଛି। ଆଉ ଏପଟେ ସାର୍ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଜୀବନରେ କିପରି ଉନ୍ନତି କରିବେ ଆଉ ଭଲ କାମ କରି ଆଗକୁ ବଢ଼ିବେ, ଆଉ ଝିଅମାନେ ଶାଶୁଘରେ ସବୁ ଜିନିଷକୁ ମ୍ୟାନେଜ୍ କରି କେମିତି ଚଳିବେ, ସେସବୁ ବିଷୟରେ ଉପଦେଶ ଦେଉଥିଲେ। ସବୁଠୁ ଦୁଃଖ ମୋତେ କ'ଣ ଲାଗିଲା ଆପଣମାନେ ଜାଣିଛନ୍ତି? ଦିନ ଥିଲା ସାର୍ମାନଙ୍କ କଥାରେ ପିଲାମାନେ ଥରୁଥିଲେ। ଆଜି ସାର୍ ପଦେ କହିଲା ବେଳକୁ ନିଜେ ଥରି ଯାଉଥିଲେ। ସମୟ ଆଉ ବୟସ ଦୁଇଟା ଚାଲିଗଲେ ନା ଆଉ ଜୀବନରେ କିଛି ନଥାଏ। ତେଣୁ ସବୁବେଳେ ନିଜେ ଖୁସିରେ ରୁହନ୍ତୁ ଆଉ ନିଜ ଲୋକମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ।
ମୁଁ ଦେଖିବାକୁ ପାଇଛି, ସେଦିନର ଯୋଉ କିଶୋର କିଶୋରୀମାନେ ଥିଲେ, ବଡ଼ ଛାତ୍ରଛାତ୍ରୀ, ଆଜି ସମସ୍ତେ ଜଣେ ଜଣେ ସୁଦକ୍ଷ ନାଗରିକ।
ଯେମିତି କୋଣାର୍କ ମନ୍ଦିର ତିଆରି ହେଇଛି, ତିଆରି ହେବାର ସମୟ ହେଉଛି 12 ବର୍ଷ। କିନ୍ତୁ ଉତ୍ତମରା ବିଦ୍ୟାଳୟର କୋଣାର୍କ ମନ୍ଦିର ତିଆରି ହେଇଛି।
ନାହିଁ। କୋଉଠି ବଢିବ? ତା ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ନିକଟରେ। ଦିଗ୍ବଳୟ ଉପରେ ଯୋଉ ଦୀପ ଭଳି ଜଳୁଛି ସୂର୍ଯ୍ୟ ଏବଂ ଚନ୍ଦ୍ର, ତାଙ୍କରି ପାଖରେ ବୁଲି ପଡ଼ିବ। ଗୋଟିଏ ବର୍ଷର ପ୍ରତିମୂର୍ତ୍ତି ଉଦଙ୍ଗରା ବିଦ୍ୟାଳୟର କୋଣାର୍କର।
ପ୍ରୋଗ୍ରାମଟି ସରିଲା ପରେ ଆମେ ଆସିଗଲୁ ଖାଇବା ପାଇଁ, କାରଣ ବିନା ଭୋଜନରେ କିଏ କୁଆଡ଼େ ଯିବେ ନାହିଁ। ସେପଟେ ଜିଜୁ ଆଉ ଦିଦି ବସିଛନ୍ତି, କାହିଁକିନା ସେମାନେ ନନଭେଜ୍ ଖାଇବେ ଆଉ ମୁଁ ଭେଜ୍ ଖାଇବି। ମୁଁ ଏପଟେ ବସିଥିଲି। ଏପଟେ ମୋର ଭେଜ୍ ଖାଇବା ଆସିଗଲା: ଭାତ, ଡାଲି, ଦହିବରା, ସାଲାଡ଼, ଚିପ୍ସ, ଖଟା, ମିକ୍ସଚର୍ ତରକାରୀ, ତା ସହିତ ମସରୁମ୍ ଆଉ ପନିର ଥିଲା, ସେଇଟା ଲାଷ୍ଟରେ ଆସିଲା, ମୁଁ ତା'ର ଭିଡ଼ିଓ ବନେଇ ପାରିନଥିଲି। ଏପଟେ ତାଙ୍କର ସେ ଖାଇବା ଚଲେଇଛନ୍ତି, ଆରାମସେ ଖାଉଛନ୍ତି। ମୁଁ ବି ଏଇଠି ଖାଉଛି ଏପଟେ ବହୁତ ଏନ୍ଜୟ କରି କରି। ଖାଇବାଟା ବହୁତ ଟେଷ୍ଟି ହେଇଛି। ଖାଇ ପିଇ ସାରିଲା ପରେ ସେମାନଙ୍କର ଗ୍ରୁପ୍ ଫଟୋ ଉଠିବ। ତା ସହିତ ମୁଁ ଆପଣମାନଙ୍କୁ ଆମ କଲେଜ, ସରି, ଆମ ସ୍କୁଲ ଟିକେ ବୁଲେଇକି ଦେଖେଇବି। ଏମିତି କରିକି ଜିଜୁ ତାଙ୍କର ଯିବେ ତାଙ୍କ ଘରକୁ ଆଉ ଦିଦି ଆଜି ଆମ ଘରେ ରହିବ ବୋଧେ। ଦେଖିବା ଆଗକୁ କ'ଣ ହେଉଛି।
ସାର୍ ମାନେ ପଳେଇଲେଣି?
ଅଛନ୍ତି ସବୁ। ଫଟୋ ଇଚ୍ଛା ହେଇନି, କିଛି ହେଇନି। ସାଇଡ଼ରେ ଯା, ପାଣି ମୁଁ ତମକୁ ନେଇକି ଯିବି। ଟ୍ୟୁବୱେଲ୍ ପାଖକୁ ଯିବ ନା ଏଠି? ଧାର ଦଉଛି, ଯାଉଛି, ଖାଇକି ଆସ୍ତେ ଆସ୍ତେ।
ତ ଏଇଟା ହେଉଛି ଆମର ଖେଳ ପଡ଼ିଆ। ଯେତେବେଳେ ଆମର ବ୍ରେକ୍ ହୁଏ ମଝିରେ, ତ ଆମେ ଆସି ଏଇଠି ଖେଳୁ, ସାଙ୍ଗମାନଙ୍କ ସହିତ ଗପସପ କରୁ। ଏବେ ବାଉଣ୍ଡ୍ରି ବୁଲି ଯାଇଛି, କିନ୍ତୁ ସେମିତି କିଛି ନଥିଲା, ବାଉଣ୍ଡ୍ରି ନଥିଲା। ଯେଉଁ ପିଲାମାନଙ୍କର ଘର ସେପଟେ ଥିଲା, ସେମାନେ ବାଉଣ୍ଡ୍ରି ନଥିଲା, ସେଇପଟେ ବିଲ ବାଟେ ପଳେଇ ଆସୁଥିଲେ। ଆମେମାନେ କିଛି ସମୟ ବିଲକୁ ଯାଉଥିଲୁ, ସେଠି ଟିକେ ମଜାମସ୍ତି କରୁଥିଲୁ, ଯେହେତୁ ବାଉଣ୍ଡ୍ରି ନଥିଲା। ତ ସେ ଏବେକା ପିଲାମାନଙ୍କୁ ସେ ସୁଯୋଗ ମିଳୁନଥିବ, ଯେହେତୁ ବାଉଣ୍ଡ୍ରି ବୁଲି ଯାଇଛି। ହେଲେ ଭଲ ହେଇଛି ସେଫ୍ଟି ପାଇଁ।
ତ ଆମର ସ୍କୁଲରେ ସବୁ ଫଙ୍କସନ୍ଟି ସରିଯାଇଛି, ଏବେ ଆମେ ଘରକୁ ବାହାରିଛୁ। ଆଉ ମଝିରେ ଆସି ଜଏନ୍ କରିଥିଲେ ଜିଜୁ, ଯେ ତାଙ୍କ ସ୍ତ୍ରୀଙ୍କର ଥିଲା ଫଙ୍କସନ୍ଟି, ସିଏ ଆସି ତାଙ୍କୁ ଉତ୍ସାହିତ କରିବା ପାଇଁ ସିଏ ଯୋଗଦାନ ଦେଇଥିଲେ। ଆମ ସ୍କୁଲକୁ ଆସିଥିଲା, କେମିତି ଲାଗୁଥିଲା? ଆମ ସ୍କୁଲ ଭଲ ଲାଗିଲା କି ନାହିଁ? ବଢ଼ିଆ ଲାଗିଲା।
ବଢ଼ିଆ।
ଆରେ ତ କଥା କହିପାରୁନ, ପାଟିରେ କହୁନ।
ବଢ଼ିଆ, ଭଲ ଲାଗିଲା।
ଭଲ ଲାଗିଲା ସ୍କୁଲ।
ଆମ school best school.
ଉତଙ୍ଗରା school, ଉତଙ୍ଗରା high school. ଯେଉଁମାନେ ପଢ଼ୁଥିବେ ସେମାନେ କମେଣ୍ଟ କରି କହିବେ, ଦେଖୁଥିବେ ଯଦି ମୋ ବ୍ଲଗ୍। ଆସ, ଚାଲ ଘରକୁ ଯିବା। ସମସ୍ତେ ଆସିଥିଲେ, ସାଙ୍ଗମାନେ, ସାର୍ମାନେ। ଯେଉଁ ସାର୍ମାନେ ଆସିଥିଲେ, ସେ ମୋ ଟାଇମ୍ରେ ସେ ସାର୍ ନଥିଲେ, କିଛି ଦୁଇ ତିନି ଜଣ ଥିଲେ, ଅନ୍ୟମାନଙ୍କୁ ମୁଁ ଜାଣିନଥିଲି। ଦିଦିମାନଙ୍କୁ ପଚାରିକି ସାର୍ଙ୍କ ନାଁ ବୁଝିଲି, ଭଲ ଲାଗିଲା। ସାର୍ଙ୍କ ସହିତ ଦେଖା ହେଲା, କଥା ହେଲି, ବହୁତ ଭଲ ଲାଗିଲା। ସ୍କୁଲକୁ ଏତେ ଦିନ ପରେ ଆସିଛି, ସେଇଟା ବି ବହୁତ ଭଲ ଲାଗିଲା।
ତ ଏପରି ଥିଲା ଆଜିର ଦିନଟି ଆଉ ଆଜିର ପ୍ରୋଗ୍ରାମଟି, ଯାହାର ନାଁ ଥିଲା ବନ୍ଧୁ ମିଳନ ଗୁରୁପୂଜନ। ମୁଁ ତ ଆଜିର ଦିନଟିକୁ ଖୁବ୍ ଏନ୍ଜୟ କରିଲି। ଯଦି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।